ଆଡ଼ପ ମଣ୍ଡପରେ ଶ୍ରୀଜୀଉ ଜନ୍ମବେଦୀରେ ଚାଲିଛି ଲୀଳାଖେଳା। ସକାଳୁ ଆଡ଼ପ ମଣ୍ଡପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ବନକଲାଗି ନୀତି ପାଇଁ ସନ୍ଧ୍ୟାରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଜିଠାରୁ ମିଳିବ ଆଡ଼ପ ଅବଢ଼ା, ଯାହାକୁ ପାଇବା ଲାଗି ଅପେକ୍ଷା କରିଛନ୍ତି ଭକ୍ତ। ରଥଯାତ୍ରାର ତୃତୀୟ ଦିନରେ ଗତକାଲି ଶ୍ରୀ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଶ୍ରୀ ବିଗ୍ରହ।
परिक्रमा के अंदर होकर मेन दरवाजा से मंदिर में प्रवेश करेंगे। दर्शन के बाद मंदिर के दूसरे दरवाजा।
ଆଡ଼ପ ମଣ୍ଡପରେ ଶ୍ରୀଜୀଉ ଜନ୍ମବେଦୀରେ ଚାଲିଛି ଲୀଳାଖେଳା। ସକାଳୁ ଆଡ଼ପ ମଣ୍ଡପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେଉଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆଡ଼ପ ମଣ୍ଡପରେ ଯେହେତୁ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଏବଂ ଇଏ ଗୋଟେ ପ୍ରକାର ସମସ୍ତଙ୍କର ଆଶା ମଧ୍ୟ ରହିଥାଏ, ମନସ୍କାମନା ରହିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ସନ୍ଧ୍ୟା 7ଟା ପରେ ଦର୍ଶନ ବନ୍ଦ ହୋଇ ବାହୁଡ଼ା ଯାତ୍ରା।
ବନକଲାଗି ନୀତି ପାଇଁ ସନ୍ଧ୍ୟାରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଜିଠାରୁ ଆଡ଼ପ ଅବଢ଼ା ମଧ୍ୟ ମିଳିବ, ଯାହାକୁ ପାଇବା ଲାଗି ମଧ୍ୟ ଅପେକ୍ଷା କରି ରହିଛନ୍ତି ଭକ୍ତମାନେ।
के अंदर होकर मेन दरवाजा से मंदिर में प्रवेश करेंगे।
ଏହି ରଥଯାତ୍ରାର ତୃତୀୟ ଦିନରେ ଗତକାଲି ଶ୍ରୀ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଶ୍ରୀ ବିଗ୍ରହ ଏବଂ ଜନ୍ମବେଦୀରେ ମହାପ୍ରଭୁଙ୍କର ଚାଲିଛି ଲୀଳାଖେଳା।
दर्शन के बाद मंदिर के दूसरे दरवाजा।
ସକାଳୁ ଆଡ଼ପ ମଣ୍ଡପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ବନକଲାଗି ନୀତି ପାଇଁ ସନ୍ଧ୍ୟାରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଶ୍ରଦ୍ଧାଳୁଙ୍କର ଆଗମନ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ସନ୍ଧ୍ୟା 7ଟା ପରେ ଦର୍ଶନ ବନ୍ଦ ହୋଇ ବାହୁଡ଼ା ଯାତ୍ରା।
ଜନ୍ମବେଦୀରେ ଚାଲିଛି ଲୀଳାଖେଳା ମହାପ୍ରଭୁଙ୍କର। ଆଡ଼ପ ମଣ୍ଡପରେ ଯେହେତୁ ଶ୍ରୀଜୀଉ ରହିଛନ୍ତି, ଆଜିଠାରୁ ଆଡ଼ପ ଅବଢ଼ା ମଧ୍ୟ ମିଳିବ ଏବଂ ଏହି ଆଡ଼ପ ଅବଢ଼ା ଟିକେ ପାଇବା ପାଇଁ କେଉଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟୁଛି ଶ୍ରୀକ୍ଷେତ୍ରକୁ।
के अंदर होकर मेन दरवाजा से मंदिर में प्रवेश करेंगे। दर्शन के बाद मंदिर के दूसरे दरवाजा।
ରଥଯାତ୍ରାର ଏ ତୃତୀୟ ଦିନରେ ଗତକାଲି ଶ୍ରୀ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଶ୍ରୀ ବିଗ୍ରହ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ସକାଳୁ ସକାଳୁ ଦେଖିବାକୁ ମିଳୁଛି। ତା ସହିତ ଆଜି ଯେହେତୁ ଆଡ଼ପ ଅବଢ଼ା ମଧ୍ୟ ମିଳିବ, ଏହାକୁ ଟିକେ ପାଇବା ପାଇଁ ମଧ୍ୟ ଭକ୍ତ ମନରେ ଅନେକ ଆଶା ରହିଥାଏ ଏବଂ ଏ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବେ ସକାଳୁ ସକାଳୁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ।
ସନ୍ଧ୍ୟା 7ଟା ପରେ ଦର୍ଶନ ବନ୍ଦ ହୋଇ ବାହୁଡ଼ା ଯାତ୍ରା। के अंदर होकर मेन दरवाजा से मंदिर में प्रवेश करेंगे। दर्शन के बाद मंदिर के दूसरे दरवाजा।
ଦୀପକ ମଲ୍ଲିକ ରହିଛନ୍ତି, ଗୁଣ୍ଡିଚା ମନ୍ଦିର ନିକଟରୁ ହିଁ ସେ ରହିଛନ୍ତି ଆମକୁ ଅଧିକ ସୂଚନା ଦେବା ପାଇଁ। ଦୀପକ, ନିହାତି ଭାବେ ଗୋଟିଏ ପଟେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆଡ଼ପ ଅବଢ଼ା ଟିକେ ପାଇବା ପାଇଁ ଇଏ ଆଶା ନେଇ କେଉଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟୁଛି ଶ୍ରୀକ୍ଷେତ୍ରକୁ, କିଭଳି ଆପଣ ଦେଖୁଛନ୍ତି ଭିଡ଼, କ'ଣ ଦୃଶ୍ୟ ବର୍ତ୍ତମାନ ଆପଣ ଆମକୁ ଦେଖାଇବାକୁ ଚାହୁଁଛନ୍ତି ଦୀପକ?
ନିଶ୍ଚିତ ଭାବରେ ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଗୁଣ୍ଡିଚା ମନ୍ଦିର ସମ୍ମୁଖର ଏ ହେଉଛି ଦୃଶ୍ୟ ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ଆଡ଼ପ ମଣ୍ଡପରେ ଭଗବାନଙ୍କୁ ଦେଖିବା ପାଇଁ। କାରଣ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ଉପରେ ଦେଖିବାର ମଜା ଅଲଗା ବା ନିଆରା ଅନୁଭୂତି ରହିଛି, କିନ୍ତୁ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଆଡ଼ପ ମଣ୍ଡପ ଦର୍ଶନର ମଧ୍ୟ ସ୍ୱତନ୍ତ୍ରତା ରହିଛି। ତେବେ ଆଜିର ନୀତିକାନ୍ତି କ'ଣ ରହିଛି ସେ ସମ୍ପର୍କରେ ଆମେ ସିଧାସଳଖ ପଚାରି ବୁଝିବା। ସେବାୟତ ଉପସ୍ଥିତ ଅଛନ୍ତି ଆମ ସହିତ। ଆଜ୍ଞା, ଆଜିର କ'ଣ ନୀତିକାନ୍ତି ରହିଛି ଗୁଣ୍ଡିଚା ମନ୍ଦିର ପରିସରରେ? ଆମେ ତ ଦେଖୁଛୁ ବର୍ତ୍ତମାନ ଆଡ଼ପ ଦର୍ଶନ ଚାଲିଛି, ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି, ଆଉ କ'ଣ ନୀତିକାନ୍ତି ସବୁ ଅଛି?
ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଯେଭଳି ପ୍ରକାର ଶ୍ରୀମନ୍ଦିରରେ ଚାଲିଥାଏ, ଆଡ଼ପ ମନ୍ଦିର ମଣ୍ଡପରେ ମହାପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେଭଳି ପ୍ରକାର ସେବା ପୂଜା ଚାଲିଥାଏ। ସକାଳୁ ମଙ୍ଗଳାଳତୀ, ଅବକାଶ, ଅଧର ପୋଛା, ମଙ୍ଗଳାଳତୀ, ଅଧର ପୋଛା, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ମା ଭଣ୍ଡ। ଆଉ ଆଜି ମହାପ୍ରଭୁଙ୍କର ଆଉ ଗୋଟିଏ ନୀତି ଅଛି, ଯେଉଁଟାକି ମହାପ୍ରଭୁ ଯାତ୍ରା କରିକିରି ଆସିଛନ୍ତି ଗୁଣ୍ଡିଚା ମନ୍ଦିରକୁ, ତ ମହାପ୍ରଭୁଙ୍କର ଆଜି ବନକ ଲାଗି ନୀତି କରାଯିବ। ମଧ୍ୟାହ୍ନ ଧୂପ ପରେ, ପଛ ଦ୍ୱିତୀୟ ଭୋଗମଣ୍ଡପ ସରିଲା ପରେ ମହାପ୍ରଭୁଙ୍କର ବନକ ଲାଗି ନୀତି କରାଯିବ। ଏବଂ ବନକ ଲାଗି ନୀତି ସେଠି ସେଇ ସମୟରେ ମିନିମମ୍ 4 ଘଣ୍ଟା ଖଣ୍ଡେ ଦର୍ଶନ ବନ୍ଦ ବି ରହିବ। ଆଜି ମହାପ୍ରଭୁଙ୍କ ମୁହଁକୁ ପରିଷ୍କାର କରାଯାଏ, ରଙ୍ଗ ବନକ ଲାଗି ମହାପ୍ରଭୁ ହୁଅନ୍ତି, ଶ୍ରୀମୁଖ ଶୃଙ୍ଗାର ବୋଲି କୁହାଯାଏ ଯାହାକୁ। ଆଉ ଶ୍ରୀମୁଖ ଶୃଙ୍ଗାର ପରେ ମହାପ୍ରଭୁଙ୍କର ପୁନଶ୍ଚ ନୀତି ଯାହା ଥାଏ ତା ଚାଲିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆଜି ଦିନ ତମାମର ଯେଉଁ ରହିଛି କାର୍ଯ୍ୟକ୍ରମ, ପ୍ରଭୁଙ୍କର ବର୍ତ୍ତମାନ ଦର୍ଶନ ଚାଲିଛି, ଆଡ଼ପ ମଣ୍ଡପ ଦର୍ଶନ ଚାଲିଛି। ଭକ୍ତମାନେ ଏବେ ବି ଲମ୍ବା ଧାଡ଼ିରେ ଅପେକ୍ଷା କରି ରହିଛନ୍ତି ଏବଂ ପରେ ବନକ ଲାଗି ନୀତି କରାଯିବା ପରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଏବଂ ଆଡ଼ପ ମଣ୍ଡପରେ ଯେତେବେଳେ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ତାଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆଉ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, ଆପଣ କୋଉଠୁ ଆସିଥିଲେ, କେତେ ସମୟ ହେଲା ଅପେକ୍ଷା କଲେଣି?
ଆମେ ଲୋକାଲ ଲୋକ। ଆମେ 15 ମିନିଟ୍ ହେଲା ଆସିକି ଠିଆ ହେଇଛୁ, 15 ମିନିଟ୍ ହେଲା ଠିଆ ହେଇଛୁ।
ଆଡ଼ପ ମଣ୍ଡପ ଦର୍ଶନର କ'ଣ ସ୍ୱତନ୍ତ୍ରତା?
ଆଉ କି ଦର୍ଶନ କରିବୁ, ଗହଳି ତ ଯାଉଛୁ।
ନିଶ୍ଚିତ ଭାବରେ ଦେଖୁଛନ୍ତି ଆପଣ, ଭକ୍ତମାନେ ଏବେ ବି ଅପେକ୍ଷା କରି ରହିଛନ୍ତି। ଭଜନ କୀର୍ତ୍ତନରେ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି ଏବଂ ଯେଉଁ ଝିପିଝିପି ବର୍ଷାରେ ମଧ୍ୟ ବଡ଼ଦାଣ୍ଡ ଭିଜୁଛି। ଆମେ ସିଧାସଳଖ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ କେଉଁଭଳି ଭାବରେ ପୂଜା ନୀତିକାନ୍ତି ସମ୍ପର୍କରେ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି ଯେ ଲାଗିଛି।
ଆରେ ଏ ଦେଖ, ମଧୁବାଇନାକୁ ଦେଖ, ଆରମ୍ଭ କଲେଣି। ମଧୁବାଇନାକୁ ଆରମ୍ଭ କଲେ। ନୀତିକାନ୍ତି ମହାପ୍ରଭୁଙ୍କର ବର୍ତ୍ତମାନ ଦ୍ୱାରପାଳ ପୂଜା ସରିକି ବଲ୍ଲଭ ପାଇଁ ପ୍ରସ୍ତୁତ ଚାଲିଛି। ଆଉ ଅଧଘଣ୍ଟେ ଭିତରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସରିବ। ତାପରେ ମହାପ୍ରଭୁଙ୍କର ସକାଳ ଧୂପ। ସକାଳ ଧୂପରେ ସମସ୍ତଙ୍କ ପାଇଁ ମହାପ୍ରସାଦ ବି ଆଜି ବାହାରି ପାରିବ ଆଉ 2 ଘଣ୍ଟା ଭିତରେ। ତେଣୁକରି ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଆଜି ବନକଲାଗିର ବ୍ୟବସ୍ଥା ଅଛି, କାହିଁକିନା ମା ଲକ୍ଷ୍ମୀ କାଲି ଆସିବେ। ଆସନ୍ତା ବନକଲାଗି ପାଇଁ ଆଜି ରାତ୍ର 8 ଘଣ୍ଟାରୁ ଦର୍ଶନକୁ ବନ୍ଦ କରିଦିଆଯିବ। ଆଉ ମହାପ୍ରଭୁଙ୍କ ତାପରେ ଆସନ୍ତାକାଲି ଯାଇ ଦର୍ଶନ, ଆଉ ରାତିରେ 8ଟା ପରଠୁ ଦର୍ଶନ ବନ୍ଦ କରିବାର ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ରାତି 8ଟା ପରେ ବନକଲାଗି ନୀତି କରାଯିବା ପରେ ମହାପ୍ରଭୁଙ୍କୁ ସର୍ବସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ଏବଂ ପୁଣି ଥରେ ଆସନ୍ତାକାଲି ସକାଳଠାରୁ ଭକ୍ତମାନେ ଦର୍ଶନ କରିପାରିବେ। ପ୍ରିୟଙ୍କା,
ବିଲକୁଲ ଏ ଦୃଶ୍ୟ ବର୍ତ୍ତମାନ ଦେଖାଉଛନ୍ତି ଦୀପକ ଏବଂ କିଭଳି ଭାବେ ଭିଡ଼ ମଧ୍ୟ ଲାଗିଛି ଆପଣ ଦେଖିପାରୁଛନ୍ତି। ଶ୍ରଦ୍ଧାଳୁଙ୍କର ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର କେଉଁ ଦୂର ଦୂରାନ୍ତରୁ ଏଇ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏଠାକୁ ଏବଂ କ'ଣ କ'ଣ ସବୁ ନୀତିକାନ୍ତି ମଧ୍ୟ ରହିଛି ସେସବୁ ସମ୍ପର୍କରେ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ମଧ୍ୟ ଦୀପକ ମଧ୍ୟ ଆମ ସହିତ ଅଧିକ ସୂଚନା ଆମକୁ ଦେଉଥିଲେ। ନିହାତି ଭାବେ ଦୀପକ, ଆପଣ ସେଠାରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ କିଭଳି ଭାବେ ଲାଗିଛି ସେ ସମ୍ପର୍କରେ ମଧ୍ୟ ଆପଣ ଆମକୁ ମଧ୍ୟ ସେ ଦୃଶ୍ୟ ଦେଖାଉଥିଲେ ଏବଂ ସେମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ତା ସହିତ ନୀତିକାନ୍ତି ମଧ୍ୟ କିଭଳି ଭାବେ ରହିଛି ଆଉ ଟିକେ ମଧ୍ୟ ଆମେ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ କିଭଳି ଭାବେ ଭିଡ଼ ରହିଛି, ଶ୍ରଦ୍ଧାଳୁମାନେ ବର୍ତ୍ତମାନ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି ଏବଂ ସକାଳୁ ମଧ୍ୟ ଆସି ରହିଛନ୍ତି। ଦୀପକ,
ନିଶ୍ଚିତ ଭାବରେ ମୁଁ ପୁରା ଲମ୍ବା ଧାଡ଼ି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ପୁରା ଯେପର୍ଯ୍ୟନ୍ତ ରଥ ଲାଗିଛି, ତିନି ରଥ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ରହିଛି ଏବଂ ରଥ ନିକଟରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ମଧ୍ୟ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ଯେହେତୁ ପୂଜା ଚାଲିଛି, ବର୍ତ୍ତମାନ ଦର୍ଶନ ବନ୍ଦ ରହିଛି ଏବଂ ପରବର୍ତ୍ତୀ ସମୟରେ ରଥକୁ ମଧ୍ୟ ଦେଖିବାକୁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଏବଂ ଗତକାଲି ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବା ପରେ ଆଜି ଆଡ଼ପ ମଣ୍ଡପ ଦର୍ଶନ ଚାଲିଛି ଏବଂ ଆଡ଼ପ ମଣ୍ଡପ ଅଭଡ଼ା ମଧ୍ୟ ଲାଗି କରାଯିବ। ଏବଂ ଯାହା କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ମୁଖ୍ୟ ବାଡ଼ଗ୍ରାହୀ ଯିଏ ରହିଛନ୍ତି ସୁଭଦ୍ରା ମାତାଙ୍କର, ଯାହା ସୂଚନା ଦେଉଥିଲେ ଯେ ରାତି 8ଟା ପରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ଆଉ କିଛି ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବା ଯେ ପୁରା ଲମ୍ବା ଧାଡ଼ି କେଉଁଭଳି ଭକ୍ତମାନଙ୍କର ରହିଛି। ଆଜ୍ଞା, କ'ଣ କହିବେ, କେତେ ସମୟ ହେଲା ଅପେକ୍ଷା କଲେଣି ଜଗନ୍ନାଥଙ୍କୁ ନେଇ ଅନୁମତି
ଆମେ 2-3 ଘଣ୍ଟା ହେଲା ଅପେକ୍ଷା କଲେଣି, ବହୁତ ହଇରାଣ ଏଠି କରୁଛନ୍ତି। ଆମକୁ ଭକ୍ତଙ୍କୁ ଯିବାକୁ ବାଟ ଦେଉନାହାନ୍ତି। ବହୁତ 2-4 ଘଣ୍ଟା ହେଲାଣି କଲୁଣି। ଆଉ ବହୁତ ଆମେ କେନ୍ଦ୍ରାପଡ଼ାରୁ ଆସିଛୁ, ବହୁତ ହଇରାଣ ହେଉଛୁ। ଆଉ ଯିଏକି ଆମକୁ ଠିକ୍ ଆମକୁ ମିଳୁନି। ନୀତିକାନ୍ତି ଚାଲିଛି, କିନ୍ତୁ ପୋଲିସ ମାନେ ଆମକୁ ଅବରୋଧ କରି ରଖିଛନ୍ତି, ଯିଏକି ଆମକୁ ଛାଡ଼ୁନାହାନ୍ତି। ଆମେ ଟିକେ ଠାକୁର ଦର୍ଶନ।
ଆଜ୍ଞା, କ୍ୟା ବୋଲନା ଚାହେंगे ଜଗନ୍ନାଥ ଜୀ କେ ବାରେ ମେं?
सब बढ़िया एकदम, इंतजाम भी बढ़िया है, पुलिस फोर्स भी बढ़िया है, सब मिलिट्री विलिट्री जो भी है सब कुछ बढ़िया एकदम। अच्छे ढंग से दर्शन हो रहे हैं, सबको आराम से दर्शन हो रहे हैं।
जगन्नाथ के हमको इतना का 1 घंटा से खड़ा हुआ है, थोड़ा हम लोग को भी थोड़ा सा समय दीजिए जो हमको पूजा वूजा करने के लिए। कलकत्ता से आया है, दुर्गापुर से, हैं, थोड़ा सा हमको भी सुविधा होना चाहिए। हम लोग बहुत।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଯେ ଭକ୍ତମାନଙ୍କର ଯେଉଁ ଲମ୍ବା ଧାଡ଼ି ଆପଣ ଦେଖିପାରୁଛନ୍ତି ଏବଂ ବର୍ଷାକୁ ଖାତିର ନାହିଁ, ଝିପିଝିପି ବର୍ଷାରେ ପୁରା ବଡ଼ଦାଣ୍ଡ ଆଜି ସକାଳୁ ଭିଜୁଥିଲେ ମଧ୍ୟ ଭକ୍ତମାନେ ଅପେକ୍ଷା କରି ରହିଥିଲେ, କାରଣ ଆଜି ଯେଉଁ ଦର୍ଶନ ରହିଛି ଏ ଦର୍ଶନର ସ୍ୱତନ୍ତ୍ରତା ରହିଛି। ଆଡ଼ପ ମଣ୍ଡପ ଦର୍ଶନରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ବୋଲି ଲୋକ କଥା ରହିଛି।
ବିଲକୁଲ ଏ ଦୃଶ୍ୟ ଦେଖିଲେ ହିଁ ଜଣା ପଡୁଛି ଦୀପକ, ଏ ଶ୍ରଦ୍ଧାଳୁମାନେ କେତେ ସକାଳୁ ଆସି ଏଠି ଅପେକ୍ଷା ବର୍ତ୍ତମାନ କରି ରହିଛନ୍ତି ଶ୍ରୀଜୀଉଙ୍କୁ ଟିକେ ଦର୍ଶନ କରିବା ପାଇଁ।
ତେଣୁ ଆଜିର ଦର୍ଶନ।
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୀପକ ମଲ୍ଲିକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଏବଂ ଆମକୁ ଦୃଶ୍ୟ ଦେଖିବା ସହିତ ମଧ୍ୟ ଅଧିକ ସୂଚନା ଦେଉଥିଲେ।